ଖୋର୍ଦ୍ଧାରେ କମୁନି କରୋନା। ଗୋଟିଏ ଦିନରେ ସର୍ବାଧିକ 389 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଚିହ୍ନଟ ହେଲେ 1096 ସଂକ୍ରମିତ। ପଜିଟିଭ୍ ହାର 1.64%। ଆଉ 64 ମୃତ୍ୟୁର ହିସାବ ଦେଲେ ସରକାର। ସିଙ୍ଗଲ ଡୋଜ୍ ଟିକାର ମଞ୍ଜୁରୀ ପାଇଁ ଆବେଦନ କଲା ଜନସନ୍ ଆଣ୍ଡ ଜନସନ୍। ସେପଟେ ସିରମ୍ କହିଲା 2022 ମାର୍ଚ୍ଚ ସୁଦ୍ଧା ପିଲାଙ୍କ ପାଇଁ ଆସିବ କୋଭିଡ ଟିକା। ବୟସ୍କଙ୍କ ପାଇଁ ଅକ୍ଟୋବରରୁ ଉପଲବ୍ଧ ହେବ କୋଭାଭାକ୍ସ। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳୁ ସକାଳୁ ଦେଖିବାକୁ ମିଳିଲା ବନ୍ଦର ପ୍ରଭାବ। ଦୋକାନ ବଜାର ବନ୍ଦ, ଗଡ଼ିଲାନି ଗାଡ଼ି। 22-23 ଶିକ୍ଷାବର୍ଷ ପାଇଁ ନାମଲେଖା ବିଜ୍ଞପ୍ତି ପରେ ବଢ଼ିଲା ଅସନ୍ତୋଷ। କଟକ ଏସ୍ସିବି ମେଡିକାଲରେ ନବରଙ୍ଗପୁର ବାଲିଝର ଗାଁର ମଞ୍ଜୁଳାର ହେଲା ଅସ୍ତ୍ରୋପଚାର। ସାପ କାମୁଡ଼ିବା ପରେ ନଷ୍ଟ ହୋଇଯାଇଥିଲା ଗୋଟିଏ ହାତ। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ କହିଲେ କଟାଯିବନି ହାତ, ଫିଜିଓଥେରାପିରେ କାର୍ଯ୍ୟକ୍ଷମ ହୋଇପାରିବ 70ରୁ 80%। ପ୍ରକାଶ ପାଇଲା ଜେଇଇ ମେନ୍ ପରୀକ୍ଷା ଫଳ। 17 ଜଣଙ୍କୁ ମିଳିଛି 100 ପରସେଣ୍ଟେଜ। ପ୍ରଥମ ସ୍ଥାନରେ ଆନ୍ଧ୍ରପ୍ରଦେଶର କର୍ଣ୍ଣାମା ଲୋକେଶ। ଟପ୍ପର ତାଲିକାରେ ଆନ୍ଧ୍ର, ତେଲେଙ୍ଗାନାରୁ 8 ଜଣ। ସୁନ୍ଦରଗଡ଼ରେ କୋଭିଡ ତୃତୀୟ ଲହର ମୁକାବିଲା ପାଇଁ କେମିତି ଚାଲିଛି ପ୍ରସ୍ତୁତି, ସମୀକ୍ଷା ପାଇଁ ଆଜି ସୁନ୍ଦରଗଡ଼ ଯିବେ ମୁଖ୍ୟ ସଚିବ। 5ଟି ସଚିବଙ୍କ ସହ ବରିଷ୍ଠ ଅଧିକାରୀ ଶିକ୍ଷା ବ୍ୟବସ୍ଥା ଓ ହକି ଭିତ୍ତିଭୂମି ନେଇ କରିବେ ଅନୁଧ୍ୟାନ। ଏବଂ ସ୍ୱର୍ଣ୍ଣ ପଦକ ପାଇଁ ଆଜି ଲଢ଼ିବେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋର ଫାଇନାଲ ମୁକାବିଲାରେ କରିବେ ଭାଗ୍ୟ ପରୀକ୍ଷା। ଗୋଲ୍ଡ ମେଡାଲ ଆଶାରେ ସାରା ଭାରତ। ସେପଟେ କାଂସ୍ୟ ପଦକ ପାଇଁ ରିଙ୍ଗକୁ ଓହ୍ଲାଇବେ ବଜରଙ୍ଗ ପୁନିଆ।